ଇତିହାସ ରଚିଛନ୍ତି ଗୁଜରାଟର ଡାକ୍ତର। ରୋବୋଟ ଦ୍ୱାରା ହୋଇଛି ହାର୍ଟ ଅପରେସନ। 32 କିଲୋମିଟର ଦୂରରେ ରହି ଡାକ୍ତର କରିଛନ୍ତି ଏହି ଅପରେସନ। କଥାଟି ଶୁଣିବାକୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ପୁରାପୁରି ସତ। ଗୁଜରାଟ ଗାନ୍ଧୀନଗର ସ୍ୱାମୀନାରାୟଣ ମନ୍ଦିରରେ ରହି ଜଣେ ଡାକ୍ତର କରିଛନ୍ତି ହାର୍ଟ ସର୍ଜରୀ। ସୂଚନା ମୁତାବକ, ବରିଷ୍ଠ କାର୍ଡିଓଲୋଜିଷ୍ଟ ଡାକ୍ତର ତେଜେଶ ପଟେଲ ମନ୍ଦିର ପରିସରରେ ରହି ହ୍ୟୁମାନ ଟେଲି ରୋବୋଟିକ୍ କୋରୋନାରୀ ପ୍ରକ୍ରିୟା ଜରିଆରେ ଆଙ୍ଗିଓପ୍ଲାଷ୍ଟି ସର୍ଜରୀ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅପରେସନ ସମୟରେ ଡାକ୍ତର ମନ୍ଦିର ପରିସରରେ ଥିବାବେଳେ ମହିଳା ଜଣକ 32 କିଲୋମିଟର ଦୂର ଆପେକ୍ସ ହସ୍ପିଟାଲ ଅପରେସନ ଥିଏଟରରେ ଥିଲେ। ଅପରେସନ ସଫଳ ମଧ୍ୟ ହୋଇଥିବା ଦାବି କରିଛନ୍ତି ଡାକ୍ତର। ରୋବୋଟ ମାଧ୍ୟମରେ ଏହି ଅପରେସନ ପ୍ରଥମ ବୋଲି ଅପରେସନ କରିଥିବା ଡାକ୍ତର ଦାବି କରିଛନ୍ତି। ଗୁଜରାଟର ଏହି ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ଡାକ୍ତର ସତ୍ୟ ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରାଉତରାୟ, ଯଦି ଆଲୋଚନା କରିବା, ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ 32 କିଲୋମିଟର ଦୂର ରହି ହାର୍ଟ ସର୍ଜରୀ କରାଯାଇଛି, ତାହା ପୁଣି ରୋବୋଟ ସାହାଯ୍ୟରେ। କେମିତି ଦେଖୁଛନ୍ତି ଏହି ଘଟଣା ଏବଂ ଏହି ଘଟଣା ଇତିହାସ ସୃଷ୍ଟି କରିବ କି?
ହଁ, ଶୁଣନ୍ତୁ, ଏହା ପ୍ରଥମ ନୁହଁ, ଏହା ୟୁଏସ୍ ରେ କରାଯାଉଛି, ୟୁନାଇଟେଡ ଷ୍ଟେଟ୍ସ ରେ ଏଟା ହେଲାଣି।
ଓକେ।
ଏବଂ ଏଇ ଡକ୍ଟର ତେଜେଶ ପଟେଲ ଆକ୍ଚୁଆଲି ଜାନୁଆରୀ ମାସରେ ପ୍ରଥମେ ରୋବୋଟ ସାହାଯ୍ୟରେ ଆଞ୍ଜିଓପ୍ଲାଷ୍ଟି ଇଣ୍ଡିଆରେ କରିଥିଲେ ଏବଂ ଆମେରିକାରେ ଯୋଉଟା 5 ବର୍ଷ ହେଲା ଏ ବିଷୟରେ ହଉଛି, କିନ୍ତୁ ଏଇଟା ପ୍ରଥମ ସେ କଲେ, ବହୁତ ଦୂରରୁ ରହି ସେ ବିଷୟରେ ଆଞ୍ଜିଓପ୍ଲାଷ୍ଟି କଲେ। ଏବଂ ଦେଖାଯାଉଛି ରୋବୋଟ ମାଧ୍ୟମରେ ଆଞ୍ଜିଓପ୍ଲାଷ୍ଟି କଲେ କମ ସମୟ ମଧ୍ୟରେ ବହୁତ ସୂକ୍ଷ୍ମ ଜିନିଷ ଗୁଡ଼ିକ ଲାଇକ୍ ଯୋଉ ଗାଇଡ ୱେୟାର, ବେଲୁନ, ଷ୍ଟେଣ୍ଟ ଠିକ ଭାବରେ ସ୍ଥାନରେ ରଖାଯାଇ ପାରିବ ଏବଂ ଏହାର ପ୍ରିସିସନଟା ବହୁତ ସୂକ୍ଷ୍ମ, ହାତରେ ଯୋଉଟା ନ ହେଇପାରିବ ଏଠି ହେଇପାରିବ।
ଆଚ୍ଛା।
କିନ୍ତୁ ଏଇ ପ୍ରଥମ ଥର ସେ ବହୁତ ଦୂରରୁ, ଯାହା ମୁଁ ଶୁଣିଲି କଣ 35 କିଲୋମିଟର ଦୂରରୁ
32 କିଲୋମିଟର ଦୂରରୁ।
ଆଜ୍ଞା କରିଛନ୍ତି ଏବଂ ଏହା ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ, ଏହା ହେଇପାରିବ। ଏହା ଆକ୍ଚୁଆଲି ଫ୍ୟୁଚରକୁ ବର୍ଷ ମଧ୍ୟ ଦେଖାଉଛି ଯେ ଆମ ଇଣ୍ଡିଆନ ଡାକ୍ତରମାନେ ଏ ବିଷୟରେ ବହୁତ ପାରଦର୍ଶିତା ଦେଖେଇଛନ୍ତି ଏବଂ ଏଇଟା ହେଇପାରିବ ଏବଂ ହେଇଛି, ଏଇଟା ଠିକ କଥା।
ତେବେ ଡକ୍ଟର ରାଉତରାୟ, ଆମେ ଯଦି ଆଲୋଚନା କରିବା, 32 କିଲୋମିଟର ଜଣେ ଡାକ୍ତର ରହି ଏପରି ଏକ ହାର୍ଟ ସର୍ଜରୀ କରିଛନ୍ତି, ଯାହାକୁ ସବୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଗାମୀ ପିଢ଼ି ଏହାକୁ କେମିତି ଗ୍ରହଣ କରିବ ଏବଂ ଏହି ଅପରେସନ କେତେ ସକ୍ସେସଫୁଲ ରହିବ?
ଆଜ୍ଞା ଶୁଣନ୍ତୁ, ରୋବୋଟିକ ସର୍ଜରୀ ଆସ୍ତେ ଆସ୍ତେ ଫ୍ୟୁଚରରେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ହବ ଏବଂ ଏହା ଦେଖାଦେଲାଣି। ବାଇପାସ୍ ସର୍ଜରୀରେ ଏଟା ଆଗରୁ କରାହଉଛି। ଡକ୍ଟର ରମାକାନ୍ତ ପଣ୍ଡା ବାଇପାସ୍ ସର୍ଜରୀ ଦିଲ୍ଲୀରେ, ସରି, ବମ୍ବେ ଏସିଆନ ହାର୍ଟ ହସ୍ପିଟାଲରେ ସେ କରୁଛନ୍ତି। ତା ଛଡା ରୋବୋଟିକ ସର୍ଜରୀ ୟୁରୋଲୋଜି ଏବଂ ଅନ୍ୟାନ୍ୟ ସର୍ଜରୀରେ ହେଇଛି।
ଓକେ।
ଆଞ୍ଜିଓପ୍ଲାଷ୍ଟିରେ ଆକ୍ଚୁଆଲି ଏଇ ଆପେକ୍ସ ହସ୍ପିଟାଲ ଅହମ୍ମଦାବାଦରେ ଡକ୍ଟର ତେଜସ୍ ପଟେଲ ପ୍ରଥମ ଥର ପାଇଁ କଲେ, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କ କ୍ୟାଥ୍ ଲ୍ୟାବ୍ ବାହାରୁ ରହି ସେ ଜାନୁଆରୀ ମାସରେ କରିଛନ୍ତି। ଏଇଟା ଏବେ ସେ ବହୁତ ଦୂର ରହି କରିଛନ୍ତି ଏବଂ ସେ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ କରିଛନ୍ତି, ଏଇଟା ପସିବୁଲ। ଏବଂ ଏହା ଦେଖନ୍ତୁ, ଯେମିତି ଲାପାରୋସ୍କୋପି ସର୍ଜରୀ ଆରମ୍ଭ ହେଲା, ପ୍ରଥମେ କେହି କରୁନଥିଲେ, ଏବେ ସବୁ ୟଙ୍ଗର ଜେନେରେସନ କରୁଛନ୍ତି ଏବଂ ଏଇଟା ଦେଖିବେ ବହୁତ ୟଙ୍ଗ ଜେନେରେସନ ଡାକ୍ତର ମାନେ ଏଥିରେ ଟ୍ରେଣ୍ଡ ହେଇ କରିବେ ଏବଂ ଏଇଟା କରିବା ଭଲ ଏବଂ ସ୍ୱାଗତ ଯୋଗ୍ୟ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଏହା ଏକ ଭଲ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ରାଉତରାୟ, ଯାହାକି ସୂଚନା ରଖୁଥିଲେ ଭାରତ ଇତିହାସରେ ପ୍ରଥମ ଘଟଣା ଘଟିଛି, 32 କିଲୋମିଟର ଦୂରରୁ ଏପରି ଏକ ଅପରେସନ କରାଯାଇଛି ଏବଂ ରୋବୋଟ ଦ୍ୱାରା ହାର୍ଟର ସର୍ଜରୀ କରାଯାଇଛି ଏବଂ ଏହି ଡାକ୍ତର ଯିଏ ରହିଛନ୍ତି ସେ 32 କିଲୋମିଟର ଦୂରରେ ରହି ଇନଷ୍ଟ୍ରକ୍ସନ ଦେଇଥିଲେ ଏବଂ କିପରି ହାର୍ଟ ସର୍ଜରୀ କରାଯିବ ତାହା ରୋବୋଟ ହିଁ କରିଥିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ ଡକ୍ଟର ସତ୍ୟନାରାୟଣ ରାଉତରାୟ।